ଶ୍ରୋତାବନ୍ଧୁ ନମସ୍କାର। ମୁଁ ଡକ୍ଟର ଶିଶିର ଦାସ, ରେଡ଼ିଓ ସୁରଭିର ଅଧ୍ୟକ୍ଷ, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ଅଭିନବ କାର୍ଯ୍ୟକ୍ରମକୁ। ବିଗତ 5 ବର୍ଷ ମଧ୍ୟରେ ରେଡ଼ିଓ ସୁରଭି ଶିକ୍ଷା, କୃଷିଠାରୁ ଆରମ୍ଭ କରି ଜୀବିକା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ପରିବେଷଣ କରିଆସୁଛି। ଆଜିଠାରୁ ସେହିପରି ଶିକ୍ଷା ଦୀକ୍ଷା କାର୍ଯ୍ୟକ୍ରମ ଅନ୍ତର୍ଗତ ଏକ ନୂଆ ଶିକ୍ଷା ଦିଗନ୍ତ ଉନ୍ମୋଚନ ହେଉଛି, ଯାହାର ନାଁ ଚାଲନ୍ତୁ ଜାଣିବା ଇତିହାସ ବା let's no history. ଏହି କାର୍ଯ୍ୟକ୍ରମ ଦ୍ୱାରା ଓଡ଼ିଶାର ମହାବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀ ଏବଂ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଥିବା ପ୍ରାର୍ଥୀମାନେ ବିଶେଷ ଉପକୃତ ହେବେ। ରେଡ଼ିଓ ସୁରଭିର ଏହି ଅଭିନବ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ପ୍ରଥମ ବୋଲି ଅଭିହିତ କରାଯାଇପାରେ। ଏହି ଐତିହାସିକ କାର୍ଯ୍ୟକ୍ରମର ସମସ୍ତ ପ୍ରଶ୍ନୋତ୍ତର ପ୍ରସ୍ତୁତ କରିଛନ୍ତି ଇତିହାସ ବିଭାଗର ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଓ ସହଯୋଗ କରିଛନ୍ତି ଶ୍ରୀମତୀ ନୀଳିମା ଦାସ। ଆସନ୍ତୁ ଶୁଣିବା ଇତିହାସ।
ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସଙ୍କର let's no history ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା ସିବିସିଏସ୍ ପାଠ୍ୟଖସଡ଼ା ସମ୍ବଳିତ ସଂକ୍ଷିପ୍ତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଉପସ୍ଥାପନାରେ ମୁଁ ନୀଳିମା ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି। ଉତ୍କଳ ଇତିହାସ ବହୁ ଉତ୍ଥାନ ପତନ, ସଂଘର୍ଷ ସାଲିସ, ଜୟ ପରାଜୟ ଓ ପ୍ରତୀକ୍ଷା ତିତିକ୍ଷାର କାହାଣୀମାଳାରେ ରୁଦ୍ଧିମନ୍ତ। ସ୍ୱାଭିମାନ ଏବଂ ସ୍ୱାଧୀନତାର ମହାମୂଲ୍ୟବୋଧକୁ ହୃଦୟଙ୍ଗମ କରିବା ପାଇଁ ଏଠି ରାଜା ଓ ମହାରାଜାମାନେ କେତେବେଳେ ବିଦେଶୀ ଶାସନର ନିପୀଡ଼ିତ ଚକ୍ର ତଳେ ନିଜର ସ୍ଥିତିକୁ କଷଟି ପଥରରେ ପରଖି ନେଇଛନ୍ତି ତ ଅନ୍ୟ କେତେବେଳେ ସେ ମହାପ୍ରବାହରେ ନିଜସ୍ୱ ପରିଚୟକୁ ହଜେଇ ଦେଇଛନ୍ତି। ତେବେ ଏଠି ବିଭିନ୍ନ ସମୟରେ ବିଭିନ୍ନ ସମ୍ରାଟ ସେମାନଙ୍କର ସାମ୍ରାଜ୍ୟ ପ୍ରତିଷ୍ଠାର ଯେଉଁ ଗଣିତ କଷିଥିଲେ, ସେଥିମଧ୍ୟରୁ ମୋଗଲମାନଙ୍କ ସାମ୍ରାଜ୍ୟ ପ୍ରତିଷ୍ଠା ଅଧ୍ୟାୟର କେତୋଟି ଘଟଣାକୁ ନେଇ ଆଜିର ପ୍ରଶ୍ନୋତ୍ତର। ପ୍ରଶ୍ନ 1, ମୁର୍ଶିଦ କୁଲି ଖାନଙ୍କ ସମୟରେ ଓଡ଼ିଶାର ଭୂରାଜସ୍ୱ ବ୍ୟବସ୍ଥାରେ କେଉଁ ପରିବର୍ତ୍ତନ ଦେଖାଦେଇଥିଲା? ଉତ୍ତର, କୃଷକମାନଙ୍କଠାରୁ ପ୍ରତ୍ୟକ୍ଷ କର ଆଦାୟ କରାଯାଉଥିଲା। ପ୍ରଶ୍ନ 2, ମୋଗଲ ଶାସନ ସମୟରେ ଓଡ଼ିଶାର ଗ୍ରାମଗୁଡ଼ିକୁ କେଉଁ ନାମରେ ନାମିତ କରାଯାଇଥିଲା? ଉତ୍ତର, ମୌଜା ନାମରେ। ପ୍ରଶ୍ନ 3, ଓଡ଼ିଶାରେ ମୋଗଲ ଶାସନ ସମୟରେ ସରକାର, ମହଲ ଓ ମୌଜାର ମୁଖ୍ୟମାନଙ୍କୁ କ'ଣ କୁହାଯାଉଥିଲା? ଉତ୍ତର, ସରକାରର ମୁଖ୍ୟଙ୍କୁ ଫୌଜଦାର, ମହଲର ମୁଖ୍ୟଙ୍କୁ ଚୌଧୁରୀ ଓ ମୌଜାର ମୁଖ୍ୟଙ୍କୁ ମକଦ୍ଦମ କୁହାଯାଉଥିଲା। ପ୍ରଶ୍ନ 4, ଓଡ଼ିଶାରେ ମୋଗଲ ଶାସନ ସମୟରେ ଶାସନର ସର୍ବୋଚ୍ଚ ପାହ୍ୟାରେ ଥିବା ବ୍ୟକ୍ତିଙ୍କୁ କ'ଣ କୁହାଯାଉଥିଲା? ଉତ୍ତର, ସୁବେଦାର ବା ନାଜିମ। ପ୍ରଶ୍ନ 5, ମୋଗଲ ଶାସନ ସମୟରେ ଓଡ଼ିଶାରେ କୃଷି ଉତ୍ପାଦନର ଶତକଡ଼ା କେତେ ଅଂଶ କର ଆକାରରେ ଆଦାୟ କରାଯାଉଥିଲା? ଉତ୍ତର, ଏକ ତୃତୀୟାଂଶ। ପ୍ରଶ୍ନ 6, ମୁସଲମାନ ଶାସକମାନେ ଓଡ଼ିଶାରେ କେଉଁମାନଙ୍କୁ ନିଷ୍କର ଭୂମି ପ୍ରଦାନ କରିଥିଲେ? ଉତ୍ତର, ବିଦ୍ୱାନ ତଥା ଧର୍ମପରାୟଣ ସାଧୁସନ୍ଥମାନଙ୍କୁ। ପ୍ରଶ୍ନ 7, ଓଡ଼ିଶାରେ ମୋଗଲ ସାମ୍ରାଜ୍ୟର ସୁଫଳ କ'ଣ ଥିଲା? ଉତ୍ତର, ଓଡ଼ିଶାରେ ରାଜନୈତିକ ଏକତା ଓ ସ୍ଥିରତା ପ୍ରତିଷ୍ଠା ହୋଇଥିଲା ତଥା ସାମାଜିକ ଓ ଅର୍ଥନୈତିକ ଉନ୍ନତି ସାଧିତ ହୋଇଥିଲା। ପ୍ରଶ୍ନ 8, କେଉଁ ମସିହାରେ ଓଡ଼ିଶାରେ ମରହଟ୍ଟାମାନଙ୍କର ଶାସନ ପ୍ରତିଷ୍ଠା ହୋଇଥିଲା? ଉତ୍ତର, 1754 ମସିହାରେ। ପ୍ରଶ୍ନ 9, ମରହଟ୍ଟାମାନେ ସେମାନଙ୍କର ଅର୍ଥନୈତିକ ଅଭିବୃଦ୍ଧି ପାଇଁ ଓଡ଼ିଶାକୁ କିଭଳି ବ୍ୟବହାର କରୁଥିଲେ? ଉତ୍ତର, ସ୍ପ୍ରିଙ୍ଗ ବୋର୍ଡ ଭଳି। ପ୍ରଶ୍ନ 10, ମୀର ହାବିବ ବା ମୀର ହାବିବୁଲ୍ଲା ଖାଁ ଓଡ଼ିଶା ଆକ୍ରମଣ ପୂର୍ବରୁ ବଙ୍ଗର ଆଲିବର୍ଦ୍ଦୀ ଖାନଙ୍କ ବିରୁଦ୍ଧରେ କାହାର ସାହାଯ୍ୟ ଭିକ୍ଷା କରିଥିଲେ? ଉତ୍ତର, ନାଗପୁରର ରଘୁଜୀ ଭନ୍ସଲେଙ୍କର। ପ୍ରଶ୍ନ 11, ନାଗପୁରର ରଘୁଜୀ ଭନ୍ସଲେ ବଙ୍ଗର ଆଲିବର୍ଦ୍ଦୀ ଖାନଙ୍କ ବିରୁଦ୍ଧରେ ମୀର ହାବିବଙ୍କୁ ସାହାଯ୍ୟ କରିବା ପାଇଁ କାହାକୁ ପ୍ରେରଣ କରିଥିଲେ? ଉତ୍ତର, ନିଜର ପ୍ରଧାନମନ୍ତ୍ରୀ ଭାସ୍କର ରାମଙ୍କୁ, ଯିଏକି ଭାସ୍କର ପଣ୍ଡିତ ନାମରେ ପରିଚିତ। ପ୍ରଶ୍ନ 12, ମୀର ହାବିବ ଏବଂ ଭାସ୍କର ପଣ୍ଡିତଙ୍କ ମିଳିତ ଶକ୍ତି କେଉଁ ବାଟ ଦେଇ କେବେ ଓଡ଼ିଶା ଆକ୍ରମଣ କରିଥିଲେ ଓ କେଉଁ ଦୁର୍ଗ ଅଧିକାର କରିଥିଲେ? ଉତ୍ତର, ବର୍ମୁଲ। 1742 ମସିହା ଏପ୍ରିଲ ମାସ 19 ତାରିଖ ଦିନ ବାରବାଟୀ ଦୁର୍ଗ ଅଧିକାର କରିଥିଲେ। ପ୍ରଶ୍ନ 13, ଭାସ୍କର ପଣ୍ଡିତ କେଉଁ ଅଞ୍ଚଳ ଦେଇ ଆଲିବର୍ଦ୍ଦୀ ଖାନଙ୍କୁ ଆକ୍ରମଣ କରିଥିଲେ ଓ ତାଙ୍କର ଆକ୍ରମଣ ଫଳରେ ଆଲିବର୍ଦ୍ଦୀ ଖାନ କେଉଁଠାକୁ ପଳାୟନ କରିଥିଲେ? ଉତ୍ତର, ମେଦିନାପୁର ଅଞ୍ଚଳ ଦେଇ ବର୍ଦ୍ୱାନଠାରେ ଆକ୍ରମଣ କରିଥିଲେ ଏବଂ ଆଲିବର୍ଦ୍ଦୀ ଖାନ ମୁର୍ଶିଦାବାଦ ପଳାୟନ କରିଥିଲେ। ପ୍ରଶ୍ନ 14, କେଉଁ କାରଣ ଯୋଗୁଁ ମୀର ହାବିବ ଆଲିବର୍ଦ୍ଦୀ ଖାନଙ୍କ ପ୍ରତି ପ୍ରତିଶୋଧ ପରାୟଣ ହୋଇଥିଲେ? ଉତ୍ତର, ସରଫରାଜ ଖାନଙ୍କୁ ହତ୍ୟା କରିଥିବା କାରଣରୁ। ପ୍ରଶ୍ନ 15, ମୀର ହାବିବ ଆଲିବର୍ଦ୍ଦୀ ଖାନଙ୍କୁ ମୁର୍ଶିଦାବାଦଠାରେ କେତେ ଜଣ ସୈନ୍ୟଙ୍କୁ ନେଇ ଆକ୍ରମଣ କରିଥିଲେ? ଉତ୍ତର, 700 ଜଣ ମରହଟ୍ଟା ଅଶ୍ୱାରୋହୀ ସୈନ୍ୟଙ୍କୁ ନେଇ। ପ୍ରଶ୍ନ 16, ମରହଟ୍ଟାମାନଙ୍କ ଓଡ଼ିଶା ଆକ୍ରମଣ ବେଳେ ଆଲିବର୍ଦ୍ଦୀ ଖାନଙ୍କ କେଉଁ ଶାସନ ପ୍ରତିନିଧି ମରହଟ୍ଟାମାନଙ୍କ ହାତରେ ମୃତ୍ୟୁବରଣ କରିଥିଲେ ଓ ଏହାର କାରଣ କ'ଣ ଥିଲା? ଉତ୍ତର, ସାଇଖ ମାସୁମ। ଏହାର କାରଣ ଥିଲା ବ୍ୟକ୍ତିଗତ ଦୁର୍ବଳତା। ପ୍ରଶ୍ନ 17, ସାଇଖ ମାସୁମଙ୍କ ମୃତ୍ୟୁ ପରେ ମରହଟ୍ଟାମାନଙ୍କୁ ପ୍ରତିରୋଧ କରିବା ପାଇଁ ଆଲିବର୍ଦ୍ଦୀ ଖାନ କାହାକୁ ସାହାଯ୍ୟ ଭିକ୍ଷା କରିଥିଲେ? ଉତ୍ତର, ଦିଲ୍ଲୀର ନାମକୁ ମାତ୍ର ମୋଗଲ ଶାସକ ମହମ୍ମଦ ଶାହଙ୍କୁ। ପ୍ରଶ୍ନ 18, ମରହଟ୍ଟାମାନଙ୍କ ଓଡ଼ିଶା ଆକ୍ରମଣ ବେଳେ ଆଲିବର୍ଦ୍ଦୀ ଖାନ କେଉଁମାନଙ୍କଠାରୁ ସାହାଯ୍ୟ ପାଇଥିଲେ? ଉତ୍ତର, ଅଯୋଧ୍ୟାର ନବାବ ଓ ପୁନାର ପେଶୱାର ବାଲାଜୀ ବାଜିରାଓଙ୍କ ଠାରୁ। ପ୍ରଶ୍ନ 19, ମରହଟ୍ଟା ବାହିନୀ ଓଡ଼ିଶା ଆକ୍ରମଣ କରିବା ବେଳେ ଆଲିବର୍ଦ୍ଦୀ ଖାନ ସେମାନଙ୍କୁ କେଉଁଠାରେ ପରାସ୍ତ କରିଥିଲେ? ଉତ୍ତର, କତୁଆଠାରେ। ପ୍ରଶ୍ନ 20, ରଘୁଜୀ ଭୋଁସଲେ ବଙ୍ଗ ଆକ୍ରମଣ କରି ଆଲିବର୍ଦ୍ଦୀ ଖାନଙ୍କଠାରୁ କେଉଁ କର ଆଦାୟ କରିଥିଲେ? ଉତ୍ତର, ଚୌଥ କର। ଆଜି ପାଇଁ ଏତିକି। ପୁଣି ଆସିବି ଆସନ୍ତା ଅଧ୍ୟାୟରେ।